ହ୍ୟାଲୋ ଏଭ୍ରିୱାନ୍, ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଗୋଟେ ମେ ବି ତମମାନଙ୍କୁ ଟପିକଟା ଟିକେ ୱେୱାର୍ଡ ଲାଗିପାରେ କି ତମମାନଙ୍କ କଣ୍ଟେଣ୍ଟ ଟିକେ ବାହାରକୁ ଅଛି, ଆରେ କ'ଣ ମ୍ୟାମ୍ ଆଜି SSC କଥା କହିବାକୁ ଆସିଗଲେ। ସେସନ୍ ଷ୍ଟାର୍ଟ କରିବା ପୂର୍ବରୁ ପିଲେ, ବାସ୍ ଗୋଟିଏ ହିଁ ପଏଣ୍ଟ ତମମାନଙ୍କୁ କହିବାର ଅଛି। ଯଦି ଏଫର୍ଟ OSSSC CGL ପାଇଁ ଲାଗୁଛି, ତ ଏଫର୍ଟଟା SSC CHSL CGL ପାଇଁ କାହିଁକି ଲାଗିପାରିବନି? ଯଦି ଏଫର୍ଟଟା RI, ARI, ଅମିନ ପାଇଁ ଲାଗୁଛି, ତେବେ ଏଫର୍ଟଟା SSC GD, SSC MTS ପାଇଁ କାହିଁକି ଲାଗିବନି? ଯଦି ଏଫର୍ଟଟା 20-30 ହଜାର ସାଲାରୀ ପାଇଁ ଲାଗୁଛି, same effort, same syllabus, same study ପ୍ଲାନ୍ଟା 50-60 ହଜାର, 70 ହଜାର ସାଲାରୀ ପାଇଁ କାହିଁକି ହେଇପାରିବନି ପିଲେ? ବାସ୍ ସେଇ ମାଇଣ୍ଡ ସେଟ୍ଟାକୁ ତୁମକୁ କ୍ଲିୟର କରିବା ପାଇଁ ପିଲେ, if you are capable, ତୁମେ OSSSC CGL crack କରିପାରିବ, ବିଲିଭ୍ ମାଇ ୱାର୍ଡସ୍ ପିଲେ, ତୁମେ SSC CHSL CGL ବି କ୍ରାକ୍ କରିନେବ। ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ତୁମେ କମ୍ପିଟ୍ କରୁଛ ସେଇ 1000, 2000, 3000 ଭ୍ୟାକେନ୍ସି ପାଇଁ, ଯେତେବେଳେ ସେଣ୍ଟରରେ ସେଇ ଭ୍ୟାକେନ୍ସିଟା ତୁମର 5000, 7000, 8000, 12,000, 50,000ର ଭ୍ୟାକେନ୍ସି ଆସୁଛି, କାହିଁକି କମ୍ପିଟ୍ ନ କରିପାରିବ? ସେ ଜିନିଷଟା ବୁଝିବାକୁ ଚେଷ୍ଟା କର। ଯେତେବେଳେ ଜିନିଷଟା ଷ୍ଟେଟ୍ରୁ ସେଣ୍ଟରକୁ ପଳାଏ, ତମେ ଜାଣିଥିବ ପିଲେ, ଯେତେବେଳେ ତୁମମାନଙ୍କର କୋଭିଡର ସିଚୁଏସନ୍ ଆସିଲା, ସେତେବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ବି ବହୁତ ସାରା ଡିପାର୍ଟମେଣ୍ଟସ୍ ରହିଲା ଯୋଉଥି ଏମ୍ପ୍ଲୟୀମାନଙ୍କ ପେମେଣ୍ଟ ପାଇଁ ବି ପ୍ରୋବ୍ଲେମ ରାଇଜ୍ ହେଲା। ବଟ୍ ଏ ଜିନିଷ ତୁମେ ସେଣ୍ଟରରେ ଯେଉଁମାନେ ଜବ୍ କରୁଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଅଛନ୍ତି, ତୁମେ ସେ ଜିନିଷଟା ଶୁଣିବାକୁ ପାଇନଥିବ। ତ ଏଫର୍ଟ ଯଦି ଲାଗୁଛି, same effort, same study plan, same syllabus, similar exam ପ୍ୟାଟର୍ନରେ ମୁଁ ଆଉ ଟିକେ ହାୟର ଲେଭେଲ ପାଇଁ କାହିଁକି ଚାହିଁବିନି? ସେଇ ଜିନିଷଟା ବାସ୍ କ୍ଲିୟର କରିବା ପାଇଁ ପିଲେ ମୁଁ ଆଣିଛି। ତମମାନଙ୍କୁ ବାସ୍ SSC ବିଷୟରେ କିଛିଟା ଜିନିଷ କହିଦେବାକୁ ଚାହୁଁଛି। ଯଦି SSCର ଖାଲି ଆଗ ମୁଁ କହିଦେଉଛି ପିଲେ, ଭ୍ୟାକେନ୍ସି କ'ଣ କେମିତି ରହୁଛି। SSC CGL କଥା ଯଦି କହିବି ପିଲେ, ଲାଷ୍ଟ 5 ବର୍ଷର ଭ୍ୟାକେନ୍ସି ଦେଖିଦିଅ। 2021 7000 ଭ୍ୟାକେନ୍ସି ଥିଲା, କୋଭିଡର ଟାଇମ୍ ଥିଲା। 2022 ବେଳକୁ ବ୍ୟାକଲଗ୍ ଭ୍ୟାକେନ୍ସି ମିଶିକି 37,000 ପ୍ଲସ୍ର ଭ୍ୟାକେନ୍ସି ଆସିଲା। 2023ରେ 8000 ଭ୍ୟାକେନ୍ସି ଆସି, 24ରେ 17,000 ଭ୍ୟାକେନ୍ସି, 25ରେ 14,000 ଭ୍ୟାକେନ୍ସି। 2026ରେ ପିଲେ ଆହୁରି ଅଧିକ ଭ୍ୟାକେନ୍ସିର ଏକ୍ସପେକ୍ଟେଡ୍ କରାଯାଉଛି। ତ ମତେ ଗୋଟେ କଥା କୁହ, ସେମ୍ ଜିନିଷ ଏବେ କହିଲି, OSSSC CGL ର ଭ୍ୟାକେନ୍ସି କେତିକି ଅଛି? ତମେ ଯଦି ତା ପାଇଁ ରେଡି ଅଛ, why you guys are not competing for 15,000 plus vacancy? ତମେ ମାନେ ଆରାମସେ କ୍ରାକ୍ କରିପାରିବ, ତମେ ମାନେ ନିହାତି କ୍ରାକ୍ କରିପାରିବ। ଗୋଟେ ଥର ଚେଷ୍ଟା ତ କର, SSC CGL ର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଦେଇକି ତ ଦେଖ, କାହିଁକି ପାରିବନି? ଆଉ ଯଦି ପାରିବ ତ ନିଜର ଯୋଉ ଲିମିଟେସନ ଅଛି, ଏକ୍ଜାମ ଦବାର ଅପରଚ୍ୟୁନିଟିର ଲିମିଟେସନଟାକୁ ଆଉ ଟିକେ କାହିଁକି ବଢଉନ? ଠିକ ଅଛି, କାରଣ ତମର ଯେତେବେଳେ ସାଲାରୀ ହାଇକ୍ସ ହେଲା, ତୁମକୁ DRA ମିଳିଲା, HRA ମିଳିଲା, ଇଏ ସବୁତକ ଫ୍ୟାସିଲିଟି ଯେତେବେଳେ ଷ୍ଟେଟ୍ ଏକ୍ଜାମରୁ ସେଣ୍ଟର ଏକ୍ଜାମକୁ ପଳାଏ ନା, ତ ତମେ ବି ଜାଣିଛ କେତେ ଜାଦା ସେଟା ବଢିଯାଏ। ତ ଜିନିଷ ଜାଣ ପିଲେ କି ତୁମେ କାହିଁକି କମ୍ପିଟ୍ କରୁନ, ଆଉ ତୁମେ କରିଲେ ତୁମେ ପାରିବ। SSC CHSL କଥା କହିଦଉଛି ପିଲେ, 2021ର ଭ୍ୟାକେନ୍ସି 4800, 22 ବେଳକୁ 4700 ଆସିଲା, 23ରେ 1600 ଥିଲା, ୟାର କିଛିଟା ବ୍ୟାକଲଗ୍। 2024ରେ 3700, 2025ରେ 3100। ମାନିକି ଚାଲ 2026ରେ ମୋର ଯଦି ଆସୁଛି, ତେବେ ବି ମାନିକି ଚାଲ 3000 ପ୍ଲସ୍ର ଭ୍ୟାକେନ୍ସି ଆସିବ। ଯଦି ମୁଁ କହିବି 2025ରେ, ତେବେ ବି 3000 ପ୍ଲସ୍ର ଭ୍ୟାକେନ୍ସି ଆସିବ। କାହା ପାଇଁ? ଗୋଟେ 12th pass ପାଇଁ, ଗୋଟେ 12th pass exam ପାଇଁ। ଆଣ୍ଡ ଏଠି ଏ ଜିନିଷ କହିବି, SSC ଗୋଟେ କ୍ୟାଲେଣ୍ଡର ଏକ୍ଜାମ, ପ୍ରତି ବର୍ଷ ଆସିବ ହିଁ ଆସିବ, ପ୍ରତି ବର୍ଷ ଆସିବ ହିଁ ଆସିବ। ଏକ୍ଜାମ ଯଦି କ୍ଲିୟର କଲ, ତୁମେ ଡେଫିନେଟଲି ଚାକିରି ପାଇବ ହିଁ ପାଇବ। ଏମିତି ନାହିଁ କି ଚାହିଁକି ବସିଥିବ କେବେ ଏକ୍ଜାମ କ୍ଲିୟର ହବ, କେବେ ମୁଁ ଚାକିରି ପାଇବି। ନେକ୍ସଟ ଯଦି SSC GD ର କହିବି, ଓକେ, SSC general ଡ୍ୟୁଟିର କହିବି, ତ ଏମାନେ ହେଉଛନ୍ତି ପିଲେ 10th pass exam, ଯୋଉଥିରେ ତୁମମାନଙ୍କର ଗୋଟିଏ ହିଁ ରିଟେନ୍ ଟେଷ୍ଟ ଥାଏ। ୟାକୁ କ୍ଲିୟର କଲା ପରେ ଫିଜିକାଲ ଏକ୍ଜାମ ଆସେ। 2021ରେ 25,000 ଭ୍ୟାକେନ୍ସି ଆସିଥିଲା, 22ରେ 46,000 ଭ୍ୟାକେନ୍ସି, 23ରେ 26,000 ଭ୍ୟାକେନ୍ସି, 24ରେ ପୁଣି 46,000 ଭ୍ୟାକେନ୍ସି। 2025 ଏବେ ରିସେଣ୍ଟ ଯେଉଁ ଅଛି, ଇଏ 53,600 ଭ୍ୟାକେନ୍ସି ଅଛି। ଆଉ ୟାଠୁ ଅଧିକ ଭ୍ୟାକେନ୍ସି ଏଥରକ ଏକ୍ସପେକ୍ଟ କରାଯାଉଛି ଗୋଟେ 10th pass exam ପାଇଁ ପିଲେ, ଯୋଉଥିପାଇଁ ମାନିକି ଚାଲ ତମେ ମାନେ ଏବେ RI, ARI, PEO, କାଫି ସାରା ଜିନିଷ ଅଛି, ତମେ କମ୍ପିଟ୍ କରୁଛ, ଭ୍ୟାକେନ୍ସିର ଗ୍ୟାପ୍ ତ ଟିକେ ଦେଖ। ତ ନେକ୍ସଟ ତୁମମାନଙ୍କୁ କହିଦେବି ଯଦି SSC MTS, again same ଜିନିଷ ହେଲା ପିଲେ, 10th pass. ଏଠି କିନ୍ତୁ ଫିଜିକାଲ ଟେଷ୍ଟ ଦେବା ପାଇଁ ହୁଏନି। SSC MTS କୁ ମୋଷ୍ଟଲି ଫିମେଲ ପ୍ରେଫର ଏଇଥିପାଇଁ କରନ୍ତି, କାରଣ SSC MTS ର ଜବ୍ଟା ତୁମମାନଙ୍କର କ'ଣ ଥାଏ? ଡେସ୍କ ଜବ୍, ଅଫିସ ଜବ୍, 9ରୁ 5 ବାଲା ଜବ୍ ଥାଏ।
ଠିକ ଅଛି। SSC general ଡ୍ୟୁଟିଟା ତୁମମାନଙ୍କର କ'ଣ ହେଇଯାଏ? ବର୍ଡର ଡ୍ୟୁଟି ହେଇଗଲା, ସିକ୍ୟୁରିଟି ଡ୍ୟୁଟି ହେଇଗଲା, ଏସବୁ ବାଲା ଥାଏ। ତ ତାକୁ ଟିକେ ମେଲ୍ ମାନେ ଜ୍ୟାଦା ପ୍ରେଫର କରନ୍ତି as compare to female, but ସେଇ 10th ଷ୍ଟାଣ୍ଡାର୍ଡରେ SSC MTS କୁ ଫିମେଲ୍ ମାନେ ଜ୍ୟାଦା ପ୍ରେଫର କରନ୍ତି 10th pass level ପାଇଁ। 2021ର ଭ୍ୟାକେନ୍ସି 7000 ଥିଲା, 22ରେ 11,000 ଭ୍ୟାକେନ୍ସି ଆସିଥିଲା, 23ରେ 1700 ଭ୍ୟାକେନ୍ସି, 24ରେ 11,000 ଭ୍ୟାକେନ୍ସି, 25ରେ 8000 ଭ୍ୟାକେନ୍ସି ଆସିଛି। ତ ବୁଝୁଛ ତ, SSC ଅଣ୍ଡରରେ ଗୋଟେ ଗୋଟେ ଏକ୍ଜାମର ଭ୍ୟାକେନ୍ସି ତୁମେ ଖାଲି ଦେଖିକି ଯାଅ। ଯଦି 2025 କଥା କହିବି, SSC total ମିଶେଇକି 83,000, ମାନିକି ଚାଲ 83,000 ପ୍ଲସ୍ର ଥିଲା, 83,000 ଭ୍ୟାକେନ୍ସି ସେ ଦେଇଥିଲା। ଆହୁରି ମୁଁ ଆଗକୁ ଯାଉଛି। ମୁଁ SSC CGL ସାରିଲି, CHSL ସାରିଲି, SSC GD ସାରିଲି, SSC MTS ସାରିଲି। ନେକ୍ସଟ ରହୁଛି ତୁମର ପିଲେ SSC selection poster vacancy. ଯଦି କହିବି ଫେଜ୍ 9 2021ରେ 3000 ଭ୍ୟାକେନ୍ସି ଆସିଥିଲା, 2022ରେ 2000 ଭ୍ୟାକେନ୍ସି ଆସିଲା, 23ରେ 5000 ଭ୍ୟାକେନ୍ସି ଆସିଲା, 24ରେ ପିଲେ 2000 ଭ୍ୟାକେନ୍ସି ଆସିଲା, 25ରେ 2000 2400 ଭ୍ୟାକେନ୍ସି ଆସିଛି। ତ 2026ରେ ଦେଖାଯାଉ, ସେଇ 2000 ପ୍ଲସ୍ର ଭ୍ୟାକେନ୍ସି ତ ଆଟଲିଷ୍ଟ ରହିବ। ଏବେ ତୁମେମାନେ ଇମାଜିନ୍ କର ପିଲେ, ଏତିକିର ଭ୍ୟାକେନ୍ସି ମୁଁ 2025ର ଯଦି ମୁଁ ମିଶେଇ ଦଉଛି, ତେବେ ମୋର ଏପର୍ଯ୍ୟନ୍ତ କେତିକି ଭ୍ୟାକେନ୍ସି ହେଇଗଲାଣି, ମୋ ପାଖରେ ଅପରଚ୍ୟୁନିଟି କେତିକି ଆସିଲାଣି ପିଲେ। ଓକେ, ନେକ୍ସଟ ଆସିଲା SSC CPO ର ଭ୍ୟାକେନ୍ସି। 2020ରେ 1564 ଭ୍ୟାକେନ୍ସି ଥିଲା, ଠିକ ଅଛି, SI ବାଲା ପୋଷ୍ଟ। 2022ରେ, 21ରେ ହେଇନଥିଲା, 22ରେ 4300 ଭ୍ୟାକେନ୍ସି ଆସିଥିଲା, 23ରେ 1800 ଭ୍ୟାକେନ୍ସି ଆସିଥିଲା, 24ରେ 5000 ପ୍ଲସ୍, 25ରେ 5000 ପ୍ଲସ୍, ଯେଉଁଥିରେ କି ତୁମକୁ ପୋଲିସ, ଦିଲ୍ଲୀ ପୋଲିସ SI ଆଉ CAPF ର ଭ୍ୟାକେନ୍ସି ତୁମମାନଙ୍କର ଆସିଥିଲା। ତ ତେଣୁକରି 5000 ପ୍ଲସ୍ର ଭ୍ୟାକେନ୍ସି ଆଟଲିଷ୍ଟ ମୋତେ SSC CPO ଦେଇ ଦଉଛି। ତ ଜିନିଷ ହେଲା କ'ଣ ପିଲେ, ତୁମକୁ ଜାଣିବା ଦରକାର କି ମୁଁ କମ୍ପିଟିସନ ଆଉ କୋଉଠି କୋଉଠି କରିପାରିବି। SSC steno, ତୁମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଷ୍ଟେନୋ ପାଇଁ ଆପ୍ଲାଏ କରୁଛ, SSC ଷ୍ଟେନୋର ଦେଖିଦିଅ। 2021ରେ ପିଲେ ତୁମମାନଙ୍କର 1400 ଭ୍ୟାକେନ୍ସି ଥିଲା, 22ରେ ପାଖାପାଖି 4000 ଭ୍ୟାକେନ୍ସି, 23ରେ 1200, 24ରେ 1900, 25ରେ 1500। ଏକ୍ସପେକ୍ଟ କରାଯାଉଛି 2026ରେ ଷ୍ଟେନୋର ଭ୍ୟାକେନ୍ସି 2000 ପ୍ଲସ୍ର ରହିବ, ଠିକ ଅଛି। ତ ଏବେ ଆମେ ଜାଣିଗଲେ ପିଲେ SSC ଅଣ୍ଡରରେ କ'ଣ କ'ଣ। ମୁଁ CGL ଦେଲି ତୁମକୁ, CHSL ଦେଲି ତୁମକୁ, MTS ଦେଲି, SSC GD ଦେଲି, SSC CPO ଦେଲି, SSC steno ଦେଲି। ଏ ସବୁତକର ଭ୍ୟାକେନ୍ସି 2025ର ଯଦି ଖାଲି ମିଶେଇ ଦଉଛ, 83,000 ଭ୍ୟାକେନ୍ସି, ଯୋଉଟାକି ଟେଣ୍ଟେଟିଭ ଆସୁଛି ପିଲେ। ସିଲେକ୍ସନ ହେଲା ବେଳକୁ କିଛିଟା ଅଧିକ ପିଲା, ମାନିକି ଚାଲ କିଛି ନହେଲେ 90,000 ଲକ୍ଷେ ଭଳିଆ ପିଲା ସିଲେକ୍ସନ ପାଇଛନ୍ତି। ତ ଯୋଉମାନେ ତମମାନଙ୍କ ଭିତରୁ ଗ୍ରାଜୁଏଟ୍ ଅଛ, ଏନି ଷ୍ଟ୍ରିମ୍ କିଛି ବି, ସାଇନ୍ସ, ଆର୍ଟ୍ସ, BBA, BCA, ତୁମେ ମାନେ ନର୍ମାଲ ହଉଛି BA କରିଛ, BCom କରିଛ, BSc କରିଛ, ତମେ ଗୋଟେ ଗ୍ରାଜୁଏଟ୍ ମାନେ ୟା ଭିତରେ ଯେତକ ଏକ୍ଜାମ ଦେଖିଗଲ, ତମେ ସବୁଥିପାଇଁ ଏଲିଜିବଲ ଅଛ। ତମେ ଗୋଟେ 12th pass ମାନେ ତୁମେ SSC GD, SSC MTS, SSC steno, ତୁମେ SSC ହଉଛି CHSL ଏପର୍ଯ୍ୟନ୍ତ ତୁମେ ମାନେ ଏଲିଜିବଲ ଅଛ। ତା ଭିତରୁ ଗୋଟେ ଅପରଚ୍ୟୁନିଟି ଗ୍ରାବ୍ କରିପାରିବନି? ତ ମୁଁ ମୋର ଯୋଉ ଦାୟରାଟା ଅଛି, ଯୋଉ ଲିମିଟେସନଟା ଅଛି, ତାକୁ ଲିମିଟେଡ କରିକି କାହିଁକି ରଖିବି? ତାକୁ ଏକ୍ସଟେଣ୍ଡ, ତାକୁ ଇମ୍ପ୍ରୁଭ, ତାକୁ ଆଉ ଟିକେ ଆଉଟୱାର୍ଡ କାହିଁକି ନ କରିବି? କାହିଁକି ମୁଁ ଅପରଚ୍ୟୁନିଟିକୁ ହାତ ଛଡ଼ା କରେଇବି? ମୋର ପଏଣ୍ଟ ପିଲେ କେବଳ ସେତିକି କହିବାର, କାରଣ ଇଏ ଗୋଟେ ଏଭଳିଆ ଜିନିଷ ପିଲେ ଯୋଉଥିରେ ତୁମମାନଙ୍କର ଏଭ୍ରି ଇୟର ଭ୍ୟାକେନ୍ସି ଆସୁଛି, ଆଉ every year vacancy at least 80,000 ଭଳିଆ ତ ରହୁଛି, ସବୁ ମିଶେଇ ଦିଅ। ତମେ ମାନେ ମିସ୍ କରି ଯାଉଛ ଅପରଚ୍ୟୁନିଟିଜ। ଏବେ ଦେଖିଦିଅ ପିଲେ, ତୁମମାନଙ୍କର ଯଦି ମୁଁ କହିବି in hand basic salary, SSC CGL ରେ ଯେଉଁମାନେ ଅଡିଟର, ଆସିଷ୍ଟାଣ୍ଟ ଇନ୍ସପେକ୍ଟର ରହୁଛନ୍ତି, ସେମାନେ ସେଭେନ୍ଥ ପେ କମିଶନ ହିସାବରେ ତୁମର ଲେଭେଲ 4 ଟୁ 8 ରହୁଛନ୍ତି ପିଲେ। ଏଇଟା ସେଭେନ୍ଥ ପେ କମିଶନ ହିସାବରେ ମୁଁ ପକେଇଛି। ଓକେ, ଆପ୍ରକ୍ସ ସାଲାରୀ 25ରୁ ଷ୍ଟାର୍ଟ କରିକି 65 ପର୍ଯ୍ୟନ୍ତ ରହୁଛି। SSC CHSL ରେ ଯେଉଁମାନେ JSA, DEO, PA, SA, LDC, lower division clerk ହେକାରେ ରହୁଛନ୍ତି, ଲେଭେଲ 2 ରୁ ଲେଭେଲ 4 ଭିତରେ ରହୁଛନ୍ତି, 20,000ରୁ 40,000 ଏମାନଙ୍କ ସାଲାରୀ ରେଞ୍ଜ ରହୁଛି। SSC GD constable 21,000ରୁ 25,000 ବେସିକ୍ ପିଲେ, ବେସିକ୍ ଏଇଟା। SSC MTS ହାବଲଦାର ମାନଙ୍କର 18ରୁ 26,000 ସାଲାରୀ ରହୁଛି। ଷ୍ଟେନୋ ଗ୍ରେଡ୍ C, grade ଡିଙ୍କର 25ରୁ 40,000 ସାଲାରୀ ରହୁଛି। CPO SI ମାନଙ୍କର 35ରୁ 45,000 ସାଲାରୀ ଅଛି। SSC selection post 18ରୁ ଆରମ୍ଭ କରିକି 45,000 ପର୍ଯ୍ୟନ୍ତ ବେସିକ୍ ପେ ବ୍ୟାଣ୍ଡ ରହୁଛି। ସାଲାରୀ ଷ୍ଟ୍ରକ୍ଚର ଦେଖିକି ଜାଣିପାରୁଛ, ଷ୍ଟେଟ୍ ଆଉ ସେଣ୍ଟରର ଡିଫରେନ୍ସ ତୁମେ ନିହାତି ଜାଣିପାରୁଥିବ। ଯେତେବେଳେ ଷ୍ଟେଟ୍ରେ ପେ ବ୍ୟାଣ୍ଡ ଲେଭେଲ 4ରୁ 8 ରହୁଛି, ଷ୍ଟେଟ୍ର କେତିକି ପେମେଣ୍ଟ ରହୁଛି, ସେଣ୍ଟରର ପେମେଣ୍ଟ କେତିକି ରହୁଛି। ନେକ୍ସଟ ଆସିଯିବି ପିଲେ, ଯଦି ମୋର SSC CGL ଗୋଟେ ଇନକମ୍ ଟ୍ୟାକ୍ସ ଇନ୍ସପେକ୍ଟର ଯଦି ତୁମେ ହେଇଗଲ, ତେବେ ଟୋଟାଲ ଆପ୍ରକ୍ସିମେଟ୍ ସାଲାରୀ ତୁମର 59ରୁ 61, ମାନିକି ଚାଲ ଏଟା ସେଭେନ୍ଥ ପେ, ତ ଇଏ ଆହୁରି ଅଧିକ ରହିବ ଏଥରକ ବେଳକୁ। ମୁଁ ସେଭେନ୍ଥ ପେରୁ ହିଁ ବାହାର କରିପାରିଲି ସବୁତକ। ତମେ ଯଦି SSC CGL ର ଆସିଷ୍ଟାଣ୍ଟ ଅଡିଟ୍ ଅଫିସର ହେଲ, ତମକୁ 65,000 ମିନିମମ୍ ସାଲାରୀ ତୁମମାନଙ୍କର ରହୁଛି। ଯଦି ତୁମେ SSC CGL ର ସବ୍ ଇନ୍ସପେକ୍ଟର ଲେଭେଲରେ ରହିଲ, 47, ମାନେ ମାନିକି ଚାଲ 50,000 ତୁମର ସାଲାରୀ ରହୁଛି। ଏକ୍ସାଇଜ ଇନ୍ସପେକ୍ଟର ରହିଲ ତୁମେ ଯଦି SSC CGL ରେ, ସିଏ ବି 60,000 ପ୍ଲସ୍ର ସାଲାରୀ ଅଛି। ଯଦି ତୁମେ ମାନେ SSC CHSL ର ଲୋଅର ଡିଭିଜନ କ୍ଲର୍କ କିମ୍ବା JSA ରହିଲ, ତେବେ 27-28 ହଜାର ତୁମର ସାଲାରୀ ରହୁଛି। CHSL ରେ ଡେଟା ଏଣ୍ଟ୍ରି ଅପରେଟର ତୁମେ ରହିଗଲ, ସିଏ ବି ସେଇ 27,000 ଭଳିଆ, 25, 26, 27,000 ଭଳିଆ ସାଲାରୀ ରହୁଛି। ପୋଷ୍ଟାଲ ଆସିଷ୍ଟାଣ୍ଟ ଯଦି ରହିଲ, 35-36 ହଜାର ଭଳିଆ ସାଲାରୀ ଅଛି। Group C selection, SSC selection ପୋଷ୍ଟରେ ଯଦି ଗ୍ରୁପ୍ ସି ଲେଭେଲରେ ତୁମେ ଆସିଲ, 36-37 ହଜାର ଭଳିଆ ତୁମର ଇନହ୍ୟାଣ୍ଡ ସାଲାରୀ ଆସୁଛି। ସେମିତି SSC GD ର ତୁମମାନଙ୍କର ଇନହ୍ୟାଣ୍ଡ ସାଲାରୀ 28-30 ହଜାର। ଏଇଟା ଏଥରକ ଆହୁରି ବଢ଼ିଛି, କାରଣ ସେଭେନ୍ଥ PC ମୁଁ ଲଗେଇଛି। SSC MTS multitasking ଯଦି ରହୁଛନ୍ତି, 23-24 ହଜାର। ଏଇଟା ଏଥରକ ତୁମର ଆରାଉଣ୍ଡ 30 ଭଳିଆ ରହୁଛି। SSC MTS ହାବଲଦାର ଯଦି ରହୁଛି, ସିଏ 28, 29, 30 ହଜାର ଭଳିଆ ରହୁଛି। SSC steno grade C ରହିଲା 40,000, ଗ୍ରେଡ୍ ଡି ବାଲା ପାଇଲେ 33-35 ହଜାର ଭଳିଆ ସାଲାରୀ। SSC CPO ଯୋଉଟା ସବ୍ ଇନ୍ସପେକ୍ଟର ଦିଲ୍ଲୀରେ ପାଇଲେ, ସେମାନେ 50,000 ଭଳିଆ ସାଲାରୀ। ଆଣ୍ଡ CAPF ଯେଉଁମାନେ ରହିଲେ, ସେମାନେ ବି 50,000 ଭଳିଆ ସାଲାରୀ ଅଛି। SSC selection post group ବି ର ଯେଉଁମାନେ ରହିଲେ ପିଲେ, ସେମାନେ 38ରୁ 40 ହଜାର ଭଳିଆ ସାଲାରୀ ପାଉଛନ୍ତି। ବୁଝି ହେଲା? ଏଇଟା ସେଭେନ୍ଥ ପେ କମିଶନ ହିସାବରେ। ତ जाहिर सा बात है, ଏଇଟ୍ ପେ ତୁମର ଲାଗିଲେ ଆହୁରି ସାଲାରୀର ତମେ ଜ୍ୟାଦା ଇନକ୍ରିମେଣ୍ଟ ଆଉ ୟା ଇନକ୍ରିଜ ଜିନିଷଟା ଦେଖିବାକୁ ପାଇବ। କହିବାର ଜିନିଷ କ'ଣ ପିଲେ, ଏଠି ଆଉ ଗୋଟେ ସାଲାରୀ ଷ୍ଟ୍ରକ୍ଚର, SSC CGL ର assistant auditor, inspector income tax officer SSC CHSL ର, ଦେନ୍ SSC GD constable ର। ଠିକ ଅଛି? Approx salary, typical pay scale କ'ଣ ରହୁଛି, କୋଉ ଲେଭେଲ ବ୍ୟାଣ୍ଡ ଏମାନଙ୍କର ରହୁଛି। କହିବାର ବସ୍ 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 ଆଉ ବସ୍ ହିଁ ଗୋଟିଏ ଜିନିଷ ପିଲେ ତୁମମାନଙ୍କର କି ତୁମେମାନେ ପାରିବ। ଜିନିଷ ହଉଛି ତୁମେମାନେ ସେଇ ଜିନିଷଟାକୁ ଖାଲି ଗୋଟିଏ ହିଁ ପ୍ରୋବ୍ଲେମ ହେଇଯାଉଛି, କେବେ ଅପରଚ୍ୟୁନିଟି ଦବାକୁ ହିଁ ଚାହିଁନ। ପାରିବ ତୁମେମାନେ, ନିହାତି ପାରିବ। 2 ମାସରେ ଆମେ ପଢ଼ିଲେ SSC clear କରିଦେବୁ, ପିଲା କରିଛନ୍ତି। ଆମେ 3 ମାସ ଏବେ ହାତରେ ଅଛି, ଆମେ ଯଦି ପଢ଼ିବୁ SSC CHSL ପାଇଯିବୁ। ତେବେ ମୁଁ ତୁମକୁ କହିବି ପିଲେ, SSC CHSL ପାଇଁ 3 ମାସ ନୁହଁ, 4-5 ମାସ ହାତରେ ଅଛି ଆଉ ତୁମେ ଆରାମସେ ପାଇଯିବ SSC CHSL। ଗୋଟେ ଥର OSSC CGL, OSSC CHSL ରୁ ବାହାରିକି SSC ର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଦେଖିବାକୁ କେବେ ଟାଇମ୍ ବାହାର କରିଛ? ଥରେ ଟ୍ରାଏ କର। ତମେ ଗୋଟିଏ ସେଟ୍ ଦେଇକି ଦେଖ, ତୁମେ କହିବ, ୟାର, ମୁଁ କାହିଁକି ପାରିବିନି, ମୁଁ ତ ଆରାମସେ ପାରୁଛି। ତେବେ ମୁଁ ସେ ଅପରଚ୍ୟୁନିଟିକୁ ଆଜି ପର୍ଯ୍ୟନ୍ତ କାହିଁ ହାତ ଛଡ଼ା କରିଥିଲି? ତେବେ ଯଦି ତୁମକୁ ୟା ପରେ ଏଇ ଜିନିଷଟା ଫିଲ୍ ଆସିବ କି ଗୋଟେ ଥର ତ SSC exam ପାଇଁ ଚେଷ୍ଟା କରିକି ଦେଖେ, କାଳେ ମୋର କରିୟର ସେଟ୍ ହବା ସହିତ ମୁଁ ଘର ଲୋକଙ୍କୁ ଗୋଟେ ଅନଏକ୍ସପେକ୍ଟେଡ ସରପ୍ରାଇଜ ଦେଇଦେବି, ବାପା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ'ଣ, ମୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଜବ୍ କଲି, ମୁଁ OSSC ନୁହଁ, ମୁଁ SSC crack କଲି ଏଥରକ। ତ ଯଦି ପିଲେ ଫାଉଣ୍ଡେସନ ବ୍ୟାଚ୍ ପାଇଁ ତୁମେ ଚାହୁଁଛ, ତେବେ SSC ର ଫାଉଣ୍ଡେସନ ବ୍ୟାଚ୍ ଆମର ପିଲେ ବହୁତ ହି ଜଲ୍ଦି ଆରମ୍ଭ ହେବାକୁ ଯାଉଛି। ଓଡ଼ିଶା SSC ଭିତରେ ତୁମମାନଙ୍କର ନିର୍ମାଣ ବ୍ୟାଚ୍ ଅଛି ପିଲେ। ତମେ SSC ର ଏବେ ଯେତକ ପୋଷ୍ଟ ଗୁଡାକ ଦେଖିଲ, ସବୁଥି ପାଇଁ ପୁରା ଫାଉଣ୍ଡେସନରୁ ଆମେ ପଢେଇବୁ ଅଲ୍ SSC। ତୁମେ 10th pass ଅଛ, ଏ ବ୍ୟାଚ୍ ଆସିବ। 12th pass ଅଛ, ଏ ବ୍ୟାଚ୍ ରହିବ। ତୁମେ ମାନେ ଗ୍ରାଜୁଏଟ୍ ଅଛ, ତେବେ ବି ଏ ବ୍ୟାଚ୍ ତୁମକୁ ହେଲ୍ପଫୁଲ ହବ। ପଢା ତୁମକୁ ବେସିକରୁ ପୁରା ସେଇ ଲେଭେଲ ପର୍ଯ୍ୟନ୍ତ କ୍ଲାସେସ୍ ପ୍ରୋଭାଇଡ ହବ, ଯେମିତିକି ତୁମେ ଅଲ୍ ଏକ୍ଜାମ ପାଇଁ ସୁଇଟେବଲ ଲେଭେଲର କ୍ଲାସେସ୍ ପାଇବ। ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ଏଥିରେ ପାଇବ ତୁମେ ମାନେ ଏଥିରେ। ତା ସହିତ ହଉଛି ଦେଖ, ମକ୍ ଟେଷ୍ଟ ବି ପାଇବ। ତା ସହିତ ତୁମେ ମାନେ ଇ ବୁକ୍ସ ବି ଏଠି ପାଇବ। ଆଣ୍ଡ ତୁମେ ଏଠି ଆରାମସେ ଦେଖିପାରୁଛ, ବଜେଟର ପୁରା PDF ତୁମମାନଙ୍କୁ ଫ୍ରି ରହିବ। କୁପନ କୋଡ୍ ପିଲେ ୟୁଜ୍ କରିବ Y1006 ର। ତୁମେ ଏ ବ୍ୟାଚ୍ ପିଲେ 1900 ଟଙ୍କାରେ ଆଭେଲେବଲ କରେଇ ପାରିବ ପୁରା 2 ବର୍ଷ ପାଇଁ। ପୁରା 2 ବର୍ଷ ପାଇଁ 1900 ଟଙ୍କାରେ ଏ ବ୍ୟାଚ୍ ତୁମକୁ ଆଭେଲେବଲ ହେଇଯିବ। ବ୍ୟାଚ୍ଟି ପିଲେ ଆରମ୍ଭ ହେଉଛି 17 ତାରିଖରୁ। ଆଣ୍ଡ ମୁଁ ଚାହୁଁଛି ପିଲେ, ତୁମେ କୌଣସି କ୍ଲାସ୍ ମିସ୍ ନ କର। ଆଉ ମୋର ଲାଷ୍ଟ ୱାର୍ଡ ତୁମମାନଙ୍କ ପାଇଁ ପିଲେ ଏତିକି ରହିବ, ତୁମେ ପାରିବ, ତୁମେ ନିଶ୍ଚୟ କରିପାରିବ। ନିଜ ଉପରେ ସେ ଭରସା ଗୋଟେ ଥର ଆଣିକି ଦେଖ, ଗୋଟେ ଥର ନିଜ ଉପରେ ସେ ଭରସା ଆଣିକି ଦେଖ। ଆଜି ହିଁ ଆଡା ଓଡ଼ିଆ ବ୍ୟାଙ୍କ SSC ରେଲୱେର ମୋର ୟୁଟ୍ୟୁବ କ୍ଲାସେସ୍, ଇଂଲିଶ ସାର୍ଙ୍କ ୟୁଟ୍ୟୁବ କ୍ଲାସେସ୍, ମ୍ୟାଥ୍ ସାର୍ଙ୍କ ୟୁଟ୍ୟୁବ କ୍ଲାସେସ୍ ଦେଖ କି SSC ର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ଆସିଥିଲା କେମିତି। ତମେ ନିଜେ ତାପରେ ବିଲିଭ କରିବା ଷ୍ଟାର୍ଟ କରିବ, ୟାର, ଏ ତ ମୁଁ କରିପାରୁଛି, ମୁଁ କରିପାରୁଛି ମାନେ ମୁଁ କରିପାରିବି। ବାସ୍ ନିଜକୁ ଗୋଟେ ଚାନ୍ସ ଦେଇକି ଦେଖ। ୟା ପରେ ଯଦି ଫର୍ଦର କିଛି ବି କ୍ୱେରିଜ୍ ରହୁଛି, କମେଣ୍ଟ ସେକ୍ସନରେ ନିହାତି ମୋତେ ଜଣାଅ ପିଲେ। ମୁଁ ତୁମ କ୍ୱେରିଜକୁ the best ଲେଭେଲରେ ସଲ୍ଭ କରିବାକୁ ଟ୍ରାଏ କରିବି। Thank you everyone.